ବରଗଡ଼ ଜିଲ୍ଲା ଭଟଲି ବଜାରରେ ଥିବା ଧାନକ୍ରୟ କେନ୍ଦ୍ରକୁ ଆଜି ଅପରାହ୍ନ 4ଟାରେ ପରିଦର୍ଶନ କଲେ ଭଟଲି ଯୋଗାଣ ନିରୀକ୍ଷିକା ସୁନୀତା ନାହାକ। ଏହି ଧାନକ୍ରୟ କେନ୍ଦ୍ର 2023-2024 ବର୍ଷର ଧାନକ୍ରୟର ଶୁଭାରମ୍ଭ ଆଗରୁ ହୋଇଥିବା ବେଳେ ଆଜି ଭଟଲି ବ୍ଲକର ଯୋଗାଣ ନିରୀକ୍ଷିକା ସୁନୀତା ନାହାକ ଏହି ଧାନକ୍ରୟ କେନ୍ଦ୍ରକୁ ପରିଦର୍ଶନ କରି ସେଠାରେ ଉପସ୍ଥିତ ଥିବା କର୍ମଚାରୀ ଏବଂ ଚାଷୀମାନଙ୍କୁ ଭେଟିଥିଲେ। ଚାଷୀଙ୍କ ବିଭିନ୍ନ ସମସ୍ୟା ତଥା ସୁବିଧା ଅସୁବିଧା ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ସେଠାରେ ଥିବା କେଶେଇପାଲି ଦଧିବାମନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଭେଟି ତାଙ୍କର ସୁବିଧା ଅସୁବିଧା ଉପରେ ବୁଝିଥିଲେ। କେମିତି ଭାବରେ ଭଲ ଭାବରେ ହୋଇପାରିବ ସେ ବିଷୟରେ ମଧ୍ୟ ବୁଝାଇଥିଲେ। ଏଥିରେ କେଶେଇପାଲି ଦଧିବାମନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ମମତା ସାହୁ, ଡିଇଓ ପଦ୍ମିନୀ ସୁନା, ସ୍ୱେଚ୍ଛାସେବୀ ବିକ୍ରମ ପ୍ରଧାନଙ୍କ ସମେତ ଚାଷୀମାନେ ଉପସ୍ଥିତ ଥିଲେ।